ପ୍ରଥମ ବିଷୟ, ଯଦିଓ ତମର ବ୍ୟାକରଣ କିଛି ଆଲୋଚନା ହେଇଛି, କିନ୍ତୁ ପ୍ରବନ୍ଧ ଆମେ ଆଲୋଚନା କରିନେ। ଆଜି ତମ ପାଇଁ ପ୍ରଥମ ପ୍ରବନ୍ଧ ଆସିଛି, ଯେଉଁ ପ୍ରବନ୍ଧରୁ ଅନେକ କିଛି ଶିଖିବାର ଅଛି। ଆମେ ଯାହା ପଢ଼ୁଛେ ତାହା କେବଳ ପରୀକ୍ଷା ପାଇଁ ପଢ଼ୁଛେ ଏଭଳି ଚିନ୍ତା ନ ନେଇ ଏଥିରୁ ଆମେ କିଛି ଶିଖିବା ଏବଂ ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ସହିତ ଅନ୍ୟମାନଙ୍କୁ କିଛି ଶିଖେଇବାର ଖୋରାକ ଯୋଗାଇବା ହେଉଛି ପଢ଼ିବାର ମୂଳ ମନ୍ତ୍ର, ମୂଳ ଲକ୍ଷ୍ୟ। ଆଜି ଗୋଟେ ନୀତିଶାସ୍ତ୍ର ବା ଗୋଟେ ନୀତି କଥା ଉପରେ ଆଧାରିତ ଗୋଟେ କଥା ତମ ଆଗରେ ଆଜି କୁହାଯିବ, ଯେଉଁ କଥାରୁ ଶିକ୍ଷା ମିଳିବ ଯେ ବୁଦ୍ଧି ବଳରେ ସବୁ ସାଧ୍ୟ। କାରଣ ଆମେ ହୃଷ୍ଟପୁଷ୍ଟ ଶକ୍ତିଶାଳୀ ହେଇଥିବା, କିନ୍ତୁ ଆମର ଯଦି ସାମାନ୍ୟ ବୁଦ୍ଧି ନଥିବ ତାହେଲେ ସେ ହୃଷ୍ଟପୁଷ୍ଟର କିଛି ମାନେ ନାହିଁ। ଆଜି ଏଇ ବିଷୟରୁ ଆମେ ଦେଖିବା ଯେ ଜଣେ କ୍ଷୁଦ୍ର ପ୍ରାଣୀ ତାର ବୁଦ୍ଧି ବଳରେ ସେ କିଭଳି ଏକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିଛି, ତାହା ହିଁ ଜାଣିବା ଏଇ କଥା ସାହିତ୍ୟ ମାଧ୍ୟମରେ, ଏଇ ଆଖ୍ୟାୟିକା ମାଧ୍ୟମରେ। ବିଷୟର ଶିରୋନାମା ହେଉଛି ସିଂହ ଶଶକ କଥା। ସିଂହ ଶଶକ କଥା। ତେଣୁ ବିଷୟକୁ ଯିବା ପୂର୍ବରୁ ଆମେ ଜାଣିବା ଏ ବିଷୟ କୋଉଠୁ ଆସିଛି, ୟାର ରଚୟିତା କିଏ, ୟାର ମର୍ମାଂଶ କ'ଣ, ଏଥିରୁ କ'ଣ ନୀତି ଶିକ୍ଷା ମିଳେ, ସେ ବିଷୟରେ ଜାଣିବାଟା ନିହାତି ଆବଶ୍ୟକ। ତାହେଲେ ଆସନ୍ତୁ ଆଲୋଚନା କରିବା ସିଂହ ଶଶକ କଥା। ମୁଁ ପଢ଼ି ଦଉଛି, ତମେମାନେ ଟିକେ ଧ୍ୟାନରେ ବହିକି ଦେଖ, କାରଣ ଯିଏ ପଢ଼ିପାରିବ ସେ ସହଜରେ ବୁଝିପାରିବ ଏବଂ ନିଜେ ବୁଝିପାରିଲା ପରେ ନିଜ ମନରୁ ମଧ୍ୟ ସେ ଉତ୍ତର କରିପାରିବ। ଆମେ ବହି ପଢ଼ୁଛେ ଯେ ବହି ଶବ୍ଦ ବିନିଯୋଗ କରିକି ସବୁ କରିବା ସେମିତି କିଛି ମାନେ ନାହିଁ। ଆମ ନିଜ ବୁଦ୍ଧିରେ ବି ଆମେ ଯଥାର୍ଥ ଉତ୍ତର ବାଛିପାରିବା, ଯଥାର୍ଥ ଉତ୍ତର ବି ଦେଇପାରିବା। ତେଣୁ ଟିକେ ଲୟରେ ଶୁଣ। ବିଷୟୋ ଅୟଂ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତାନ୍ୱିତ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାଂ ନୀତି ଶିକ୍ଷାର୍ଥଂ ବିରଚିତା। ପଶୁପକ୍ଷିଣାଂ ଚରିତ୍ର ମାଧାରୀକୃତ୍ୟ ନିତ୍ୟୁପଦେଶ ପୂର୍ଣ୍ଣା କଥା ଅତ୍ର ଉପଲଭ୍ୟନ୍ତେ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାଂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରଦତ୍ତ ସିଂହ ଶଶକ କଥାୟାଂ ବୁଦ୍ଧିବଳେନ କଥଂ ଅତ୍ୟାଚାରିଣ ବିନାଶ ସମ୍ଭବେତ୍ ତଦେବ ପ୍ରତିପାଦିତଂ। ମୂଳ କଥାୟା ସଂକ୍ଷେପଣଂ ଅତ୍ର ବିହିତଂ। ବିଷୟ ଅୟಂ ଦେଇଛି, ବିଷୟ ଅୟಂ। ପଞ୍ଚତନ୍ତ୍ରମିତି ଆଖ୍ୟାୟିକା। ଆଖ୍ୟାୟିକା କହିଲେ କଥା ସାହିତ୍ୟ। ଆଖ୍ୟାୟିକା କଥା ବା ଗଳ୍ପ। ଆମର ସାହିତ୍ୟକୁ ସାଧାରଣତଃ ଦି ଭାଗରେ ବିଭକ୍ତ କରୁଛେ, ଗଦ୍ୟ ସାହିତ୍ୟ ଆଉ ପଦ୍ୟ ସାହିତ୍ୟ। ଏ ଗଦ୍ୟ ସାହିତ୍ୟର ଗୋଟେ ଅଂଶ ହେଉଛି ଆଖ୍ୟାୟିକା ବା କଥା ସାହିତ୍ୟ। ତେଣୁ ବିଷୟ ଅୟଂ, ଅୟଂ ବିଷୟ, ଏଇ ବିଷୟ ସିଂହ ଶଶକ ଇତି କଥା ବିଷୟ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନିତ। ପଞ୍ଚତନ୍ତ୍ର ଇତି, ପଞ୍ଚତନ୍ତ୍ର ନାମକ କଥା ଗ୍ରନ୍ଥରୁ ଆସିଅଛି ବା ଅଣାଯାଇଅଛି ବା ଗୃହୀତ ହେଇଛି, ଆନିତ। ଆ ନି ତ। ତମ ପାଇଁ ଅବଶ୍ୟ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟର ଆବଶ୍ୟକ ନାହିଁ। ତମ ପାଇଁ କେବଳ କାରକ, ବିଭକ୍ତି ଆଉ ସନ୍ଧି, ସମାସ ଆଉ ବ୍ୟୁତ୍ପତ୍ତି ତମର ଦଶମ ଶ୍ରେଣୀ ପାଇଁ ଆବଶ୍ୟକ। ଖାଲି ଅଭ୍ୟାସଗତ, ତମମାନେ ଟିକେ ଅଭ୍ୟାସ ରଖିଲେ ସହଜରେ ବୁଝିହବ, ସେଇଥିପାଇଁ ଲେଖିଦେଇଛି। ବିଷୟ ପଞ୍ଚତନ୍ତ୍ରମ ଇତି, ଏଇ ବିଷୟଟି ପଞ୍ଚତନ୍ତ୍ର ନାମକ କଥା ଗ୍ରନ୍ଥରୁ ବା କଥା ସାହିତ୍ୟରୁ ଅଣାଯାଇଅଛି। ଏଷା ଆଖ୍ୟାୟିକା, ଏଇ କଥା ସାହିତ୍ୟର ରଚୟିତା ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମଣା। ବିଷ୍ଣୁ ଶର୍ମଣା। ଅନୁକ୍ତେ କର୍ତ୍ତରି ତୃତୀୟା, କର୍ତ୍ତା ଅପ୍ରଧାନ ହେଇଯାଇଛି। ବିଷ୍ଣୁ ଶର୍ମା ନ ରହିକିରି ବିଷ୍ଣୁ ଶର୍ମଣା ହେଇଯାଇଛି। ତେଣୁ ଏଠି କର୍ତ୍ତା ଅନୁକ୍ତ ହେଇଥିବାରୁ ଅନୁକ୍ତ କର୍ତ୍ତରି ତୃତୀୟା। ଏହି କଥାଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କର ଦ୍ୱାରା ରଚିତ ହେଇଛି, ବିରଚିତା ରଚିତ ହେଇଛି। କାହିଁକି ନା ସୁଖେନ ବାଳାନାଂ ନୀତି ଶିକ୍ଷାର୍ଥ, ଖୁସିରେ ଆନନ୍ଦରେ ବାଳକମାନଙ୍କର ନୀତି ଶିକ୍ଷାର୍ଥ, ବାଳକମାନଙ୍କର ନୀତି ଶିକ୍ଷା ପାଇଁ ସେ ଏଇ କଥାଟି ବିରଚିତ କରିଛନ୍ତି, ରଚନା କରିଛନ୍ତି। ପଶୁପକ୍ଷୀଣାଂ, ପଶୁପକ୍ଷୀମାନଙ୍କର ଚରିତ୍ର ମାଧାରୀକୃତ୍ୟ ଦେଇଛି। ଚରିତ୍ର ଆଧାରୀକୃତ୍ୟ, ଚରିତ୍ରକୁ ଆଧାର କରି ପଶୁ ପକ୍ଷୀଣାଂ ଚରିତ୍ର ଆଧାରୀକୃତ୍ୟ, ଚରିତ୍ରಂ ଆଧାରୀକୃତ୍ୟ, ପଶୁ ପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶ ପୂର୍ଣ୍ଣା, ନୀତି ଉପଦେଶ ପୂର୍ଣ୍ଣା, ନୀତି ଉପଦେଶ ପୂର୍ଣ୍ଣା, ନୀତି ଉପଦେଶ ପୂର୍ଣ୍ଣା, ନୀତି ଉପଦେଶରେ ପୂର୍ଣ୍ଣ ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶ ପୂର୍ଣ୍ଣ କଥା ଅତ୍ର ଉପଲଭ୍ୟତେ, ଏଠାରେ ଉପଲବ୍ଧ ହୁଏ। ଉପଲଭ୍ୟନ୍ତେ ଅର୍ଥ ଉପଲବ୍ଧ। କଣ ଆଜି ହଉନି ଖୋଲିଗଲା। ଉପଲଭ୍ୟନ୍ତେ, ଉପଲବ୍ଧ ହୁଏ, ଉପଲବ୍ଧ। ତେଣୁ ଆମେ ମଣିଷକୁ ବିଷ୍ଣୁ ଶର୍ମା କଥାରେ ଅଛି, ବିଷ୍ଣୁ ଶର୍ମାଙ୍କ ଜୀବନୀ ପଢ଼ିଲେ କିଭଳି ଭାବରେ ଭୁଲ ବାଟରେ ଯାଉଥିବା ରାଜପୁତ୍ରମାନଙ୍କୁ ସତ୍ଶିକ୍ଷା ଦେବା ପାଇଁ ସେ ଏଇ ବହିଟି ତାଙ୍କ ପାଇଁ ତାଙ୍କରି ଉଦ୍ଦେଶ୍ୟରେ ହିଁ ରଚନା କରିଥିଲେ ଏବଂ ସଫଳ ବି ହେଇଥିଲେ। ତେଣୁ ବିଭିନ୍ନ ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ଏଇ କଥା ଲେଖା ହେଇଛି। ପ୍ରକୃତ ପକ୍ଷେ କହିବାକୁ ଗଲେ ପଞ୍ଚତନ୍ତ୍ରମ ଏବଂ ବାଳାନଂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରକୃତରେ ଯଦି କୁହାଯାଏ, ପିଲାମାନଙ୍କ ପାଇଁ ସବୁଠାରୁ ଉତ୍ତମ ଗ୍ରନ୍ଥ, ଶିଖିବା ପାଇଁ ଗ୍ରନ୍ଥ ବା ଶିକ୍ଷଣୀୟ ଗ୍ରନ୍ଥ ହେଉଛି ପଞ୍ଚତନ୍ତ୍ର।
ବିଷୟର ନାମକରଣ ବା ବିଷ୍ଣୁ ଶର୍ମା ତାକୁ ପଞ୍ଚତନ୍ତ୍ର ରଖିଥିଲେ, ସେଥିରେ ତାଙ୍କର 5ଟି ବିଭାଗ ରହିଛି। ତମେ ଜାଣିବ, ମିତ୍ରଭେଦ, ମିତ୍ର ପ୍ରୀତି, ଏମିତି 5ଟା ବିଭାଗ ସେଥିରେ ରହିଛି। ଆଉ ପ୍ରଦତ୍ତ ସିଂହ ଶଶକ କଥାୟାଂ, ପ୍ରଦତ୍ତ ଦିଆଯାଇଥିବା ସିଂହ ଶଶକ କଥା, କଥାୟାଂ, କଥାୟାଂ ଅଧିକରଣେ ସପ୍ତମୀ, ସିଂହ ଶଶକ କର୍ତ୍ତରୀ ପ୍ରଥମା। ତେଣୁ ପ୍ରଦତ୍ତ ସିଂହ ଶଶକ କଥାୟାଂ, ଏଇ ଯୋଉ ସିଂହ ଶଶକ କଥା ପ୍ରଦତ୍ତ ହେଇଛି, ଦିଆଯାଇଛି, ଏଥିରେ କଣ ଅଛି ନା ବୁଦ୍ଧି ବଳେନ, ବୁଦ୍ଧି ବଳରେ, ବୁଦ୍ଧି ଦ୍ୱାରା କଥଂ ଅତ୍ୟାଚାରିଣ ବିନାଶ, କିଭଳି ଭାବରେ ଅତ୍ୟାଚାରୀର ବିନାଶ ସମ୍ଭବ ହେଇପାରେ, ତଦେବ ପ୍ରତିପାଦିତଂ, ତଦେବ ତତ୍ ଯୁକ୍ତକ ଏବ ତତ୍। ଏଇ ସିଂହ ଶଶକ କଥାରେ ଗୋଟିଏ କଥା ଶିକ୍ଷଣୀୟ କଥା। ଏ ତ ପଞ୍ଚତନ୍ତ୍ର ହେଉଛି ପିଲାମାନଙ୍କର ସବୁଠାରୁ ଉତ୍ତମ ଗ୍ରନ୍ଥ, ଶିକ୍ଷଣୀୟ ଗ୍ରନ୍ଥ, ଏ କଥା କୁହାଗଲା। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ର ମେବ ଦେଇଛି, ପଞ୍ଚତନ୍ତ୍ର ଏବ, ପଞ୍ଚତନ୍ତ୍ର ଏବ, ପଞ୍ଚତନ୍ତ୍ର ନିଶ୍ଚିତ ଭାବରେ, ଏବ ହେଉଛି ନିଶ୍ଚିତାର୍ଥକ ଅବ୍ୟୟ। ଯେମିତି ଆମେ କହୁଛେ ସତ୍ୟମ ଏବ ଜୟତେ, ସେମିତି ଏବଟା ହେଉଛି ଗୋଟେ ଅବ୍ୟୟ, ନିଶ୍ଚିତାର୍ଥକ ଅବ୍ୟୟ। ତେଣୁ ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ର ନିଶ୍ଚିତ ଭାବରେ ବାଳାନାଂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ, ବାଳାନାଂ ଷଷ୍ଠୀ, ସର୍ବୋତ୍ତମ ସବୁଠାରୁ ଉତ୍ତମ ଶିକ୍ଷଣୀୟ ଗ୍ରନ୍ଥ ଅଟେ। ପ୍ରଦତ୍ତ ସିଂହ ଶଶକ କଥାୟାଂ କିಂ ବର୍ଣ୍ଣିତ ନା ବୁଦ୍ଧି ବଳେନ, ବୁଦ୍ଧି ଦ୍ୱାରା, କଥଂ କିଭଳି, ଅତ୍ୟାଚାରିଣ ବିନାଶ, ଅତ୍ୟାଚାରୀର ବିନାଶ ସମ୍ଭବେ ସମ୍ଭବେତ ତଦେବ ପ୍ରତିପାଦିତ, ତାହା ପ୍ରତିପାଦିତ ହେଇଛି। ଆଉ ମୂଳ କଥାକୁ ଏଥିରେ ସଂକ୍ଷେପରେ କରାଯାଇଛି। ମୂଳ କଥା ୟାହା ସଂକ୍ଷେପଣ ମାତ୍ର ବିହିତ, ମୂଳ କଥାକୁ ଏଥିରେ ସଂକ୍ଷେପରେ ବିହିତ କରାହେଇଛି, ବିଧାନ କରାହେଇଛି। ବିଧା ତ ତମର ଦରକାର ନାହିଁ ବ୍ୟୁତ୍ପତ୍ତି, ତେଣୁ ଲେଖିବା ଆବଶ୍ୟକ ନାହିଁ। ତାହେଲେ ବିଷୟର ପୂର୍ବାଭାସ ଏଇଟା। ଏଇ ବିଷୟଟି ପଞ୍ଚତନ୍ତ୍ରର ଅଂଶ। ପଞ୍ଚତନ୍ତ୍ରର ରଚୟିତା ପଣ୍ଡିତ ବିଷ୍ଣୁ ଶର୍ମା ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ସେ ଗ୍ରନ୍ଥକୁ ଲେଖିଛନ୍ତି ଏବଂ ମାନବକୁ ଶିକ୍ଷା ଦେବା ପାଇଁ ପ୍ରୟାସ କରିଛନ୍ତି। ପ୍ରକୃତ ପକ୍ଷରେ କହିବାକୁ ଗଲେ ପଞ୍ଚତନ୍ତ୍ର ହେଉଛି ପିଲାମାନଙ୍କର ସର୍ବୋତ୍କୃଷ୍ଟ ସର୍ବଶ୍ରେଷ୍ଠ ଶିକ୍ଷଣୀୟ ଗ୍ରନ୍ଥ। ଆଉ ଏଇ ବିଷୟରେ ବୁଦ୍ଧି ବଳେନ କିଭଳି ଭାବରେ ବୁଦ୍ଧି ଦ୍ୱାରା ଜଣେ ଅତ୍ୟାଚାରୀ ବିନାଶ ସମ୍ଭବ ହେଇପାରିଛି ତାହା ବର୍ଣ୍ଣିତ ହେଇଛି। ଏ କଥା ବହୁତ ବଡ଼ ହେଲେ ମଧ୍ୟ ତମ ପାଇଁ ମୂଳ କଥାର କିଛି ଅଂଶକୁ ସଂକ୍ଷେପକରଣ କରାଯାଇ ଦିଆଯାଇଅଛି। ତାହେଲେ ଏବେ ବିଷୟରେ ପ୍ରବେଶ କରିବା। କସ୍ମିଞ୍ଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। ଟିକେ ବହି ଦେଖ, ଶୁଣ ଟିକେ ଲୟରେ। କସ୍ମିଞ୍ଚିତ୍ ବନେ ଭାସୁରକୋ ନାମ ସିଂହ ପ୍ରତିବସତି ସ୍ମ। ଗୋଟେ ଗୋଟେ ଧାଡ଼ି ପଢିବା, ଗୋଟେ ଗୋଟେ ଧାଡ଼ି ଅନୁବାଦ କରିବା, ତାର ବ୍ୟାକରଣ ବି ଲେଖିବା। କସ୍ମିଞ୍ଚିତ୍, କସ୍ମିଞ୍ଚିତ୍, କସ୍ମିଞ୍ଚିତ୍ କୌଣସି ଏକ, ବନେ ବଣରେ, ଅଧିକରଣେ ସପ୍ତମୀ ସ୍ଥାନାଧିକରଣ, କୌଣସି ଏକ ବଣରେ ଭାସୁରକୋ ନାମ, ଭାସୁରକ ନାମ, ଭାସୁରକ ନାମକ ସିଂହ ପ୍ରତିବସତି ସ୍ମ। ସ୍ମଟା ହଉଛି ଗୋଟେ ଅବ୍ୟୟ ପଦ, ଅତୀତ ଅର୍ଥକୁ ବୁଝେଇବ, ଅତୀତ ଅବ୍ୟୟ। କୌଣସି ଏକ ବଣରେ ଭାସୁରକ ନାମକ ସିଂହ ବାସ କରେ, ପ୍ରତିବସତି ସ୍ମ ହେଇଗଲେ ବାସ କରୁଥିଲା, ଅତୀତ ଅର୍ଥକୁ ବୁଝେଇବ। ଆଉ ଥରେ ଟିକେ ବାକ୍ୟଟାକୁ ଦେଖିନିଅ। କସ୍ମିନ୍ ଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। ଭାସୁରକ ନାମକ ସିଂହ ପ୍ରତିବସତି ସ୍ମ, ବାସ କରୁଥିଲା। ଅଥାସୌ ସନ୍ଧି ବିଚ୍ଛେଦ କରିଦେଲେ, ଅଥ ଅସୌ, ଅଥାସୌ, ଅଥ ଏହାପରେ, ଅସୌ ତାର ପରିବର୍ତ୍ତେ ବ୍ୟବହାର ହେଇଛି, ଭାସୁରକ ସିଂହ ପରିବର୍ତ୍ତେ ସେ ନିତ୍ୟମେବାନେକ ମୃଗ ଶଶକାଦୀନ ବ୍ୟାପାଦୟତି। ନିତ୍ୟମେବାନେକ ଦେଇଛି, ନିତ୍ୟಂ ଏବ ଅନେକ, ନିତ୍ୟಂ ଏବ ଅନେକ, ନିତ୍ୟಂ ଏବ ଅନେକ ମୃଗ ଶଶକ ଆଦିନ, ଅନେକ ମୃଗ ଶଶକ ଆଦିନ। ନିତ୍ୟମ ଏବ ପ୍ରତିଦିନ, ଅଥାସୌ ଏଣୁ ସେ ବା ଏହାପରେ ସେ, ନିତ୍ୟମ ପ୍ରତିଦିନ, ଅନେକ ମୃଗ ଶଶକ ଆଦି, ମୃଗ କହିଲେ ପଶୁ ଅର୍ଥରେ ବୁଝେଇବ, ଅନେକ ପଶୁ, କୋଉ ପଶୁ ନା ଶଶକ ଆଦିନ, ଶଶକ ଆଦିଙ୍କୁ ବା ଠେକୁଆ ଆଦିଙ୍କୁ ବ୍ୟାପାଦୟତି ଶିକାର କରୁଥିଲା। ବ୍ୟାପାଦୟତି ସ୍ମ, ବ୍ୟାପାଦୟତି ଶିକାର କରିବା, ଶିକାର ଅର୍ଥରେ ବ୍ୟାପାର କରିବା, ଶିକାର କରିବା। ତେଣୁ ସେ ସବୁଦିନ ଶିକାର କରେ। ଆଉ ଥରେ ଟିକେ ଧ୍ୟାନରେ ଶୁଣି ନେବା। କୌଣସି ଏକ ବଣରେ ଭାସୁରକ ନାମକ ସିଂହ ବାସ କରୁଥିଲା। ଅଥ ଅସୌ ଏଣୁ ସେ ନିତ୍ୟମ ଏବ ପ୍ରତିଦିନ ଅନେକ ମୃଗ, ଅନେକ ପଶୁ, ଶଶକ ଆଦି, ଠେକୁଆ ଆଦିଙ୍କୁ ଶିକାର କରେ। ଅଥାନ୍ୟଦିଉ, ଅଥ ଅନ୍ୟଦିଉ, ଅଥ ଅନ୍ୟଦିଉ, ଅଥ ଅନ୍ୟଦିହୁ, ଏହାପରେ ଅନ୍ୟ ଏକ ଦିନ, ଆଉ ଗୋଟେ ଦିନ। ମୃଗର ସବୁଦିନ ଅଭ୍ୟାସ ହେଲା ଅରଣ୍ୟରେ ଶିକାର କରିବା। ସେ ତାର ଭୋଜନ ପାଇଁ ବହୁତ ପଶୁଙ୍କୁ ତଡ଼ି ମାରେ। ତେଣୁ ଏହାପରେ ଅନ୍ୟ ଏକ ଦିନ ତତ୍ ବନଜା, ତଦ୍ବନଜା, ତତ୍ ବନଜା, ତତ୍ ବନଜା, ବନେ ଜାୟତେ ଇତି ବନଜା, ବନରେ ଯୋଉମାନେ ଜାତ ହୁଅନ୍ତି, ସମାସ ତମର ନାହିଁ। ତତ୍ ବନଜା, ସେହି ବନବାସୀ ମାନେ। କୋଉ ବନବାସୀ? ବନର ପଶୁମାନେ। ତେଣୁ ଅନ୍ୟ ଦିନ ସେହି ବନର ପଶୁମାନେ, କୋଉ ପଶୁମାନେ ନା ସର୍ବେ ସମସ୍ତେ। କୋଉ ସମସ୍ତେ ନା ବରାହାଦୟ, ବରାହ ଆଦୟ, ବରାହ ଆଦୟ। ବରାହ ଆଦୟ, ବରାହ ଆଦି ବା ବାରହା ଯୋଉଟା ଆମେ କହୁଛେ, ସବୁ ପଶି ବାରହା ଇତ୍ୟାଦି। ଯେମିତି ପ୍ରଥମେ କୁହାଗଲା ମୃଗ ଶଶକ ଆଦି, ପଶୁ ଏବଂ ଠେକୁଆ ଇତ୍ୟାଦିଙ୍କୁ। ଏଠି କଣ କୁହାଗଲା ନା ବରାହ ଆଦ, ସର୍ବେ ବରାହ ଆଦୟ, ବନରେ ଯେତେ ପଶୁ ଥିଲେ ସମସ୍ତେ କୋଉମାନେ ନା ବରାହ ଆଦି, ବାରହା ଆଦି, ମିଳିତ୍ୱା ମିଶି, ତମ୍ ଅଭ୍ୟୁପେତ୍ୟ, ତମଭ୍ୟୁପେତ୍ୟ, ତମ୍ ଅଭି, ତମ୍ ଅଭି ଉପେତ୍ୟ, ତମ୍ ତାକୁ, କମ୍ ଭାସୁରକಂ ସିଂହಂ ତାକୁ, ଉପେତ୍ୟ ଭେଟି ବା ନିକଟକୁ ଯାଇ ପାଖରେ ପହଞ୍ଚି, ଉପେତ୍ୟ ଭେଟି, ସବୁ ବନ ପଶୁମାନେ ବାର୍ହା ଇତ୍ୟାଦି ମିଶି ତାକୁ ଭେଟି ପ୍ରୋଚୁ, ପ୍ର ଉଚୁ, ପ୍ର ଉଚୁ, ପ୍ରୋଚୁ, ପ୍ରୋଚୁ ମାନେ କହିଲେ, ବତ୍ ଧାତୁ ପ୍ର ଉଚୁ କହିଲେ ସ୍ୱାମୀ ପ୍ରଭୁ ସମ୍ବୋଧନେ ପ୍ରଥମା, ସ୍ୱାମୀନ ସମ୍ବୋଧନେ ପ୍ରଥମା, କାରଣ ବଣର ରାଜା ସେ, ସମସ୍ତ ପ୍ରାଣୀଙ୍କର ସେ ହେଉଛି ସମ୍ରାଟ, ତାଙ୍କୁ ବନସ୍ପତି ବୋଲି କୁହାଯାଏ, ପଶୁରାଜ ବୋଲି କୁହାଯାଏ, ହର୍ଯ୍ୟକ୍ଷ ବୋଲି କୁହାଯାଏ, ପଶୁପତି ମଧ୍ୟ କୁହାଯାଏ। ତେଣୁ ସବୁ ବାରହା ଇତ୍ୟାଦି ପଶୁମାନେ ଭେଟିକି କହିଲେ, ସ୍ୱାମୀ କିମନେନ ସକଳ ମୃଗବଧେନ ନିତ୍ୟମ ଏବ, କିମନେନ ସକଳ ମୃଗବଧେନ ନିତ୍ୟମ ଏବ, କିମନେନ କିମ ଅନେନ, କିମ୍ ଅନେନ ସକଳ ମୃଗ ବଧେନ ନିତ୍ୟମ ଏବ, ନିତ୍ୟମ ଏବ, ନିତ୍ୟମ ଏବ। କହିଲେ ସ୍ୱାମୀ ପ୍ରଭୁ, ସବୁଦିନ ଏତେ ମୃଗ ବଧରେ କଣ ଦରକାର? ନିତ୍ୟମେବ ସକଳ ମୃଗ ବଧେନ, ଅନେକ ଗୁଡ଼ିଏ ମୃଗ ଆପଣ ନିତ୍ୟ ମାରୁଛନ୍ତି, କାହିଁକି ମାରିବେ? ଯତଃ ତବ ଏକେନାପି ମୃଗେଣ ତୃପ୍ତି ଭବତି ଦେଇଦେଲା। ଯତଃ ତବ, ଯତସ୍ତବ ଦେଇଛି, ଯତଃ ତବ ଯେଣୁ ଆପଣଙ୍କର, ତବ ଷଷ୍ଠୀ, ଯେଣୁ ଆପଣଙ୍କର ଏକେନ ଅପି, ଏକେନାପି ଦେଇଛି, ଏକେନ ଅପି, ଆପଣ ସବୁଦିନ ଅନେକ ମୃଗକୁ ମାରୁଛନ୍ତି, କିନ୍ତୁ ଖାଇଲା ବେଳେ ଗୋଟାକୁ ଖାଉଛନ୍ତି, ଅଯଥାରେ ଅନେକ ଜୀବ ନାଶ ଯାଉଛନ୍ତି। ତେଣୁ ଆପଣଙ୍କୁ ଆମେ ଅନୁରୋଧ ରଖୁଛୁ, ନିତ୍ୟମେବ କିମ ଅନେନ ସକଳ ମୃଗ ବଧେନ, ପ୍ରତିଦିନ ଏତେ ମୃଗ ବଧରେ କଣ ଆବଶ୍ୟକ? ଯତଃ ତବ ଏକେନ ଅପି ମୃଗେଣ ତୃପ୍ତିର୍ଭବତି ଦେଇଛି, ତୃପ୍ତି ହି ଭବତି, ତୃପ୍ତି ହି ଭବତି। ଆପଣ ଗୋଟିଏ ଜୀବରେ, ଗୋଟିଏ ପ୍ରାଣୀର ମାଂସରେ ତୃପ୍ତି ହବ, କିନ୍ତୁ ଆପଣ ପ୍ରତିଦିନ ଅନେକ ମୃଗକୁ ମାରୁଛନ୍ତି। ଏଇ କଥା ବର୍ତ୍ତମାନ ପ୍ରତ୍ୟେକ ବନଜା ମାନେ, ଜଙ୍ଗଲର ପ୍ରାଣୀମାନେ ମିଶି ସିଂହ ନିକଟରେ ଗୁହାରି କରିଛନ୍ତି ଏବଂ ବାସ୍ତବ ଯୁକ୍ତି ବି ଦେଇଛନ୍ତି ଯେ ଯତଃ ତବ ଏକେନାପି ମୃଗେଣ ତୃପ୍ତି ଭବତି, ଅନେନ ଏତେନ ମୃଗବଧେନ କିಂ ପ୍ରୟୋଜନମ ଅସ୍ତି। ଅଦ୍ୟ ପ୍ରଭୃତି, ଆଜିଠାରୁ ଆରମ୍ଭ କରି, ପ୍ରଭୃତି ମାନେ ଆରମ୍ଭ କରି, ପ୍ରଭୃତି ଆରମ୍ଭ କରି, ଆଜିଠାରୁ ଆମେ ଗୋଟିଏ ପ୍ରସ୍ତାବ ଦଉଛୁ। ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ, ତବ ଅତ୍ର ଉପବିଷ୍ଟସ୍ୟ, ତବ ଅତ୍ର ଉପବିଷ୍ଟ, ଆଜିଠାରୁ ଆପଣ ଏଇଠି ବସିକି ରହିବେ।
ଅଦ୍ୟ ପ୍ରଭୃତି ଆଜିଠାରୁ ଆରମ୍ଭ କରି, ଆଜିଠାରୁ ଆରମ୍ଭ ହେଲା, ଆପଣ ଅତ୍ର ଉପବିଷ୍ଟସ୍ୟ, ଏଇଠି ଆପଣ ବସିକି ରହିବେ, ଆଉ କାହାକୁ ମାରିବା ଦରକାର ନାହିଁ। ଜାତିକ୍ରମେଣ, ଜାତିକ୍ରମେଣ ପ୍ରକୃତ୍ୟାଦିଭ୍ୟ ତୃତୀୟା କ୍ରମେଣ, ପ୍ରକୃତ୍ୟାଦିଭ୍ୟ ତୃତୀୟା, ଜାତିକ୍ରମରେ ଆମେ ଅରଣ୍ୟରେ ଅନେକ ଜାତି ଅଛୁ, ମୃଗ, ସମ୍ବର ଇତ୍ୟାଦି, ଶଶକ, ଭଲ୍ଲୁକ, ବିଭିନ୍ନ ବନଜାହା ବୟଂ ସର୍ବେ, ଆମେ ବହୁତ ଗୁଡ଼ିଏ ପ୍ରକାରର ଭେଦର ଜାତି ଅଛୁ। ତେଣୁ ଆଜିଠୁ ଆରମ୍ଭ ହେଲା, ଆପଣ ଏଇଠି ବସି ରହିବେ। ଜାତିକ୍ରମେଣ ପ୍ରତିଦିନ ଏକ, ପ୍ରତିଦିନ ଏକ, ପ୍ରତିଦିନ ଏକ, ପ୍ରତିଦିନ ଗୋଟିଏ ଗୋଟିଏ, ପ୍ରତିଦିନ ଆପଣ ଆଉ ବୁଲିବାକୁ ଯିବାକୁ ପଡ଼ିବ ନାହିଁ, ଖୋଜିବାକୁ ପଡ଼ିବ ନାହିଁ, ଅନ୍ୟକୁ ମାରିବା ଦରକାର ନାହିଁ, ଆପଣ ଏଇଠି ବସନ୍ତୁ। ଜାତିକ୍ରମରେ ପ୍ରତିଦିନ ଏକ ମୃଗ ଭକ୍ଷଣାର୍ଥଂ ସମେଷ୍ୟତି, ଆପଣଙ୍କର ଭକ୍ଷଣ ପାଇଁ ଆମେ ଏଠିକି ପଠେଇବୁ, ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ଏବଂ କୃତେ, ଏହା ହେଲେ ତବ ତାବତ ପ୍ରାଣଯାତ୍ରା କ୍ଲେଶಂ ବିନା ଭବିଷ୍ୟତି, ଆପଣଙ୍କର ଜୀବନଯାତ୍ରା, ପ୍ରାଣଯାତ୍ରା, ଜୀବନଯାତ୍ରା ବିନା କ୍ଲେଶରେ ହବ, ଅର୍ଥାତ୍ ଆପଣଙ୍କର ଜୀବନ ପାଇଁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ଅସ୍ମାକଞ୍ଚ ପୁନଃ, ଆମମାନଙ୍କର ମଧ୍ୟ ସର୍ବଚ୍ଛେଦନ, ସର୍ବ ଉଚ୍ଛେଦନ, ସର୍ବ ଉଚ୍ଛେଦନ, ଆମମାନଙ୍କର ମଧ୍ୟ ଲାଭ ହେବ କଣ ନା ସର୍ବୋଚ୍ଛେଦନ ନ ସ୍ୟାତ୍, ଆମର ସବୁ ଜୀବମାନେ ମଧ୍ୟ ଏକାଦିନେ ମରିବେ ନାହିଁ। ଆପଣ ଖାଦ୍ୟ ପାଇଁ ବହୁତ ଜୀବଙ୍କୁ ତଡୁଥିଲେ, ମାରୁଥିଲେ, ଜୀବ ଜୀବ ଭିତରେ ବାଡ଼ିଆ ପିଟା ହେଇ ମରୁଥିଲେ, କିନ୍ତୁ ଆପଣ ଗୋଟାକୁ ଭକ୍ଷଣ କରୁଥିଲେ। ତେଣୁ ଅସ୍ମାକଞ୍ଚ ପୁନଃ ସର୍ବଚ୍ଛେଦନ ନ ସ୍ୟାତ୍, ଆମମାନଙ୍କର ମଧ୍ୟ ସକଳ ମୃଗ ଛେଦନ ହବା ନାହିଁ ବା ସବୁ ପ୍ରାଣୀଙ୍କର ଅସୁବିଧା ହବ ନାହିଁ। ଏଇଭଳି ଭାବରେ ପ୍ରସ୍ତାବ ଦିଆଗଲା। ଆଜି ପାଇଁ ଏତିକି ରହୁ। ଯାହା ପଢ଼ାଗଲା ସେ ବିଷୟରେ ମୁଁ ପୁଣି ଥରେ ତମକୁ କହିଦଉଛି। ସିଂହ ଶଶକ ଇତି କଥା ପଣ୍ଡିତ ବିଷ୍ଣୁ ଶର୍ମଣା ବିରଚିତ ପଞ୍ଚତନ୍ତ୍ର ଗ୍ରନ୍ଥାତ୍ ସମ୍ମାନିତ। ପଶୁପକ୍ଷୀଣାଂ ଚରିତ୍ରಂ ଆଧାରୀକୃତ୍ୟ ଇୟଂ କଥାବସ୍ତୁ ବିରଚିତା। ଏଷ ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ବାଳାନାଂ ନୀତିଶିକ୍ଷାର୍ଥଂ ବିରଚିତା। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରಂ ଏବ ବାଳାନାଂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ଅତ୍ର କଥାୟା ଇତି ଶିକ୍ଷା ଲଭ୍ୟତେ। ବୁଦ୍ଧିବଳେନ ଯଦି ସଂକ୍ଷେପଣ ଏତତ୍ କଥ୍ୟତେ, ବୁଦ୍ଧି ଯସ୍ୟ ବଳಂ ତସ୍ୟ, ବା ବୁଦ୍ଧିବଳେନ କେନ ଭାବେନ ଏକ କ୍ଷୁଦ୍ର ପ୍ରାଣୀ ଶଶକଃ ପ୍ରବଳ ପରାକ୍ରମୀ ପଶୁପତି ସିଂହରାଜ ଭାସୁରକସ୍ୟ ବିନାଶଃ ସମ୍ଭବେତ୍ ଇତି କଥା ଅତ୍ର ପ୍ରତିପାଦିତಂ। ଅତି ସଂକ୍ଷେପେଣ ଇତି କଥା ଅତ୍ର ଲଭ୍ୟତେ। ବିଷୟସ୍ୟ ଆରମ୍ଭଂ ईदृशी ଭାବେନ। କସ୍ମିନ୍ଚିत् ବନେ ଏକ ସିଂହः ପ୍ରତିବସତି ସ୍ମ, ତସ୍ୟ ନାମ ଭାସୁରକः ଆସୀत्। ସः ନିତ୍ୟं ସ୍ୱଭୋଜନାର୍ଥम् ଅରଣ୍ୟେ ଭ୍ରମଣं କୃତ୍वा ଅନେକ ମୃଗ ଶଶକାଦୀନ୍ ପ୍ରତିଦିनं ବ୍ୟାପାଦୟତି। ଅତଃ ସର୍ବେ ବନଜାଃ ଏକଦା ମିଲିତ୍ୱା ଚିନ୍ତାम् ଅକୁର୍ବନ୍, ଅଦ୍ୟ ବୟଂ ସର୍ବେ ଭାସୁରକ ସମୀପଂ ଗମିଷ୍ୟାମଃ, ଅସ୍ମାକଂ ଅଭିଯୋଗଂ କଥୟିଷ୍ୟାମଃ। ଅତଃ ସର୍ବେ ମିଳିତ୍ୱା ଭାସୁରକଂ ନିକଷା ଗତ୍ୱା ଅବଦନ୍, ଭୋ ସ୍ୱାମୀନ୍, ତ୍ୱଂ ପ୍ରତିଦିनं ସ୍ୱଭୋଜନାର୍ଥं ସକଳ ମୃଗବଧଂ କରୋଷି ସ୍ମ। ଯତଃ ତବ ଏକେନାପି ମୃଗେଣ ତୃପ୍ତି ଭବିଷ୍ୟସି, ଅତଃ ଏକାଧିକ ପଶୁବଧେନ କିಂ ପ୍ରୟୋଜନम्? ଅଦ୍ୟ ପ୍ରଭୃତି ତବ ଅତ୍ର ଉପବିଷ୍ଟ ଜାତିକ୍ରମେଣ ପ୍ରତିଦିନ ଏକମ୍ ଏକಂ ଜୀବ ତବ ସକାଶं ପ୍ରତିଦିନ ମୃଗ ଭକ୍ଷଣାର୍ଥं ସମେଷ୍ୟତି। ଏବଂ କୃତେ ତବ ଜୀବନଯାତ୍ରା ବିନା କ୍ଲେଶं ଭବିଷ୍ୟସି, ଅପିଶ୍ଚ ଅସ୍ମାକं ମଙ୍ଗଳं ଭବିଷ୍ୟତି। ଅତ୍ରାନ୍ତରେ ତତଃ ପରଂ କିଂ ଭବିଷ୍ୟତି ଆଗାମିନୀ ଶ୍ରେଣ୍ୟାं ଆଲୋଚନାं କରିଷ୍ୟାମ ଇତି ବାର୍ତ୍ତା। ଧନ୍ୟବାଦ।